ସୁପ୍ରିମକୋର୍ଟ ପକ୍ଷରୁ ଏକ ଅନୁମତି ମିଳିଲା କି ରଥଯାତ୍ରା ହେଇପାରିବ, ରଥଯାତ୍ରା ହେବ, ରଥ ଗଡ଼ିବ ଆଉ ଶ୍ରୀଜୀଉ ଚତୁର୍ଦ୍ଧା ମୂର୍ତ୍ତି ଆସିବେ ରଥକୁ। ଏ ଖବର ଓଡ଼ିଶାବାସୀ ନୁହଁ, ଯେଉଁ ଓଡ଼ିଆ ବା ଯେଉଁମାନେ ଜଗନ୍ନାଥକୁ ଭଲ ପାଆନ୍ତି, ଜଗନ୍ନାଥ ସହିତ ନିଜ ଭାବର କଥା କହନ୍ତି, ସେମାନେ ଖୁସି ହେଇଛନ୍ତି। ଆମେ ଏବେ ଅଛୁ ସାକ୍ଷୀ ଗୋପାଳ, ମାତ୍ର ଏଠୁ 20ରୁ 22 କିଲୋମିଟର ହେବ। କିନ୍ତୁ ଯେଉଁ ଲୋକମାନେ ସାକ୍ଷୀ ଗୋପାଳର ଯେଉଁ ଲୋକମାନେ ପୁରୀ ଯାଇପାରିବେ ନାହିଁ, କିନ୍ତୁ ସେମାନେ ଖୁସି ଅଛନ୍ତି କାରଣ ରଥଯାତ୍ରା ହେଉଛି। ସେମାନଙ୍କ ସହିତ କଥା ହେବା। ଆମେ ଅଛୁ ସାକ୍ଷୀ ଗୋପାଳର ଗୋପାଳଜୀ ମନ୍ଦିର ପାଖରେ ହିଁ ଅଛୁ। ଭକ୍ତଙ୍କର ଭାବନାର କଥା ଆମେ ଏଇଠି ବୁଝୁଥିଲୁ କି ସେମାନେ କେତେ ଖୁସି ଅଛନ୍ତି ଯେତେବେଳେ ସେମାନେ ଜାଣିଲେ କି ରଥଯାତ୍ରା ଏଥର ହେବ। ଆଜ୍ଞା, ଯେତେବେଳେ ଆପଣ ଖବର ପାଇଲେ କି ରଥଯାତ୍ରା ହେବ, ସେ ମୁହୂର୍ତ୍ତ କେତେ ଆନନ୍ଦ ଲାଗିଲା?
ବହୁତ ଖୁସି ଲାଗିଲା। ଯେହେତୁ ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ, ବନ୍ଦ କରିବ ବୋଲି ନିର୍ଦ୍ଦେଶ ଦେଇଥିଲେ, ତେଣୁ ଭାରି ଖୁସି ଲାଗିଲା। ଆମେ ବି ସାକ୍ଷୀଗୋପାଳ ପଞ୍ଚକୋଶୀ ବାସୀ ଯାଇ ଆନନ୍ଦ ଉଲ୍ଲାସ ସହିତ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିକି ଆସୁ। ଯେହେତୁ ଦର୍ଶନ କରିବାର ସୁଯୋଗ ସରକାରଙ୍କ ତରଫରୁ କଟନ ହେଇଛି କରୁଣା ମହାମାରୀ ଯୋଗେ, ତେଣୁ ଆମେ ଏଇଠି ରହିକି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ ଟିଭି ପର୍ଦ୍ଦା ମାଧ୍ୟମରେ।
ଆପଣଙ୍କ ଆଶା ଥିଲା କି ରଥ ଗଡ଼ିବ, ପ୍ରଭୁ ଆସିବେ?
ସେ ଆଶା ଦୂରେଇ ଯାଇଥିଲା, କିନ୍ତୁ ଆଜି ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରୁ ସେ ଆଶା ସମ୍ପୂର୍ଣ୍ଣ ହେଇଛି ଏବଂ ଆମେ ରଥ ବି ଏତିକି ଖୁସି ଆଶା କରୁ ଆଉ କିଛି ଦିନରେ ସବୁତକ ଲକଡାଉନ୍ ଯଦି ଉଠିକିରି କରୋନା ଭଲ ହେଇଯାଉ, ଲକଡାଉନ୍ ଉଠୁ, ସବୁ ଠାକୁରଙ୍କୁ ଆମେ ଦର୍ଶନ କରୁ।
ନିଶ୍ଚୟ, ଯେତେବେଳେ ଭକ୍ତମାନେ ଜାଣନ୍ତି ରଥଯାତ୍ରା ହେବ, ପ୍ରଭୁଙ୍କୁ ଦେଖିବୁ, ପ୍ରଭୁ ନିଜେ ଆସୁଛନ୍ତି ବଡ଼ଦାଣ୍ଡରେ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ, ଏଭଳି ଦର୍ଶନ କଥା ନେଇକି ଆପଣ ମଧ୍ୟ ଯାଆନ୍ତି, ପ୍ରଭୁଙ୍କୁ ଦେଖନ୍ତି ରଥ ପରେ, କିନ୍ତୁ ଏଥର ସେ ସୁଯୋଗ ମିଳେ, ଆପଣ ବଡ଼ଦାଣ୍ଡକୁ ଯାଇପାରିବେ ନାହିଁ।
ହଁ ବାବା, ସବୁବେଳେ। କିଛି କଥା ନାହିଁ ବାବା, ନଗଲେ ନାହିଁ। ମୁଁ ତ ସବୁବେଳେ ଫୁଲ ତୁଳସୀ ନେଇକି ଯାଇ 8 ଦିନକେ ଥରେ ଦର୍ଶନ କରିଥିଲି ପ୍ରଭୁଙ୍କୁ। କାଲିଠୁ କାନ୍ଦି କାନ୍ଦି ମୁଁ ଏପର୍ଯ୍ୟନ୍ତ ବି ଖାଇନି। ଯେତେବେଳେ କହିଲେ ଆଜି ରଥଯାତ୍ରା, ମୁଁ ବହୁତ ଖୁସି। ପ୍ରଭୁଙ୍କୁ ଘରେ ବସି ଟିକେ ଦର୍ଶନ କରିପାରିବୁ ବାବା, ଆଉ କ'ଣ ଲୋଡ଼ା ଆମର? ସେତିକି ଲୋଡ଼ା, ଆଉ କିଛି ଲୋଡ଼ା ନାହିଁ।
ନିଶ୍ଚୟ ଇଏ ହେଉଛି ଭକ୍ତଙ୍କର କଥା କି ମୁଁ ଯୋଉଠି ଥାଏ, ଘରେ ଥାଏ ପଛେ, କିନ୍ତୁ ଟିଭି ପରଦାରେ ମୁଁ ଦେଖିବି, ପ୍ରଭୁଙ୍କୁ ଦେଖିବି, ଟିଭି ପରଦାରେ ଟିକେ ପ୍ରଭୁଙ୍କର ଦର୍ଶନ କରିଦେବି, ସେଥିରେ ସନ୍ତୁଷ୍ଟ, ସେଥିରେ ଖୁସି ହେଇଛନ୍ତି ଭକ୍ତମାନେ।
ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ସୂଚନା ପାଇଁ।
ଶୁଭଲକ୍ଷ୍ମୀ।
ସାକ୍ଷୀଗୋପାଳ ମନ୍ଦିର ସାମ୍ନାରୁ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି ଅନୁଜ।